ସ୍ୱାମୀ ନଥିଲା। ମୋତେ ଫୋନ୍ କଲାରୁ କହିଲା, ତୋ ସ୍ୱାମୀ କେଉଁଠି ଗଲେ? ମୋର ସ୍ୱାମୀ ନାହିଁ କହିଲି ମୁଇଁ। ତାପରେ ସେ କହିଲା, ହଁ, ତୋର ସ୍ୱାମୀକୁ କହିଦେବ କାଲି 10,000 ଟଙ୍କା ଧରିକିନା ଆସିବ, ନ ଆସିଲେ ମୁଇଁ ପେପର୍ ଆଉଟ୍ କରିଦେବି କହିଲା। ସେଥିପାଇଁ କହିଲି ମୋତେ ହଁ କହିଦେବି କହିଲି। ମୁଁ ତାକୁ ରାତିରେ କହିନାହିଁ, ମୁଇଁ ସକାଳେ କହିଦେଲି ତାକୁ। ସକାଳେ କହିଲାରୁ ମୋର ସ୍ୱାମୀ କହିଲା, ହଁ, ଏମିତି ଏମିତି କହିଛି ମାମୁନି ଚକ୍ର କହିଲି।
କ'ଣ ପଇସା ମାଗୁଥିଲା?
ସେ ଇନ୍ଦିରାବାସ ଗଭର୍ଣ୍ଣମେଣ୍ଟର ତୋର ସ୍ୱାମୀ ଲୁଟି ଲୁଟି ପଇସା ଖାଉଛନ୍ତି କହିକି କହିଛନ୍ତି।
ମୁଁ ଲୋକଙ୍କ ସେବାରେ ସବୁବେଳେ ରହିଥାଏ। ଯିଏ ଯଦି ପ୍ରଧାନମନ୍ତ୍ରୀ ଘର କିମ୍ବା ବିଜୁ ପକ୍କା ଘର ବା କୌଣସି ମେଡ଼ିକାଲ କି କାହାର ସବୁ ସହାୟତାରେ ମୁଁ ରହିଥାଏ। ବାକି ମାମୁନି ଚକ୍ରବର୍ତ୍ତୀ ଆଜି ଗତ ଶୁକ୍ରବାର ଦିନ ଫୋନ୍ କରି ଆମର ମିସେସ୍ଙ୍କୁ ପଇସା ଆଣିଦେବ 10,000 ଟଙ୍କା ବୋଲିକିନା ଧମକ ଦେଇଥିଲା ଏବଂ ତୁ କିଛି ଜାଣିନୁ, ଆଉ ତୁ ଆଦିବାସୀ ମୂର୍ଖ ଲୋକ, କିଛି ଜାଣିନୁ, ତୁ ବହୁତ ଠକୁଛି ବୋଲିକିନା ଏପରି ଧମକ ଦେଇଥିଲା। ବାକି ଏ ଅଞ୍ଚଳର ଡେଭଲପମେଣ୍ଟ କାର୍ଯ୍ୟ ସରକାରଙ୍କ କିପରି ଉନ୍ନତି ହେବ ତା ପ୍ରତି ଆମେ ଧ୍ୟାନ ଦେଉଛୁ। ଜନସାଧାରଣଙ୍କୁ ଆମେ ଲୋକଲୋଚନକୁ ଆଣୁଛୁ। ବାକି ଏ ଲୋକଙ୍କୁ ଠକିକିନା ଦାଦା ପଇସା ମାଗୁଛି, କଲେକ୍ସନ୍ କରୁଛି। ଯଦି କୌଣସି ଲୋକ ଯଦି ପଇସା ନ ଦିଏ ବୋଇଲେ ତାକୁ ପେପର ଆଉଟ୍ କିନା ତାକୁ ଜେଲ୍ ପଠାଇବାର ବ୍ୟବସ୍ଥା କରୁଛି। ଆଉ ପୋଲିସମାନଙ୍କୁ ମଧ୍ୟ ଧମକ ଦେଉଛି। ଆଜି ତହସିଲଦାର ଅଫିସକୁ ମଧ୍ୟ ଧମକ ଦେଉଛି, ବିଡ଼ିଓ ଅଫିସକୁ ଧମକ ଦେଉଛି, ଜେଇମାନଙ୍କୁ ମଧ୍ୟ ସେ କଲେକ୍ସନ୍ କରି ଚାଲିଛି।
ମହିଳା, ତାଙ୍କ ନାଁରେ ଗୋଟେ ଏଟ୍ରୋସିଟି କେସ୍ ସୁମିତ୍ରା ନାୟକ ଘନାରୁ ଦେଇଥିଲେ। ଆଉ ତାଙ୍କ ରିଟର୍ନ ରିପୋର୍ଟ ଅନୁସାରେ ଗୋଟେ ରାୟଗଡ଼ରେ କେସ୍ ନମ୍ବର 230 232 ରେଜିଷ୍ଟର ହେଲା। ଆଉ ଆଜି ସକାଳୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।